ଅସୁବିଧା ତାଙ୍କ ଦଳର ନୀତି ନିର୍ଦ୍ଧାରଣ କରିବା ଲୋକମାନଙ୍କର ରହୁଥିବ, କେଉଁ ପରିସ୍ଥିତିରେ କେଉଁ ଷ୍ଟାଣ୍ଡ ନେବେ। କିଛି ବିଧାୟକ ନାରୀ ନ୍ୟାୟ ଉପରେ ବିଧାନସଭାରେ ଅଂଶଗ୍ରହଣ କରିଥିଲେ, କହିଥିଲେ, କିଛି ଟିଭି ମିଡ଼ିଆରେ ବି କହୁଛନ୍ତି। ବଟ୍ ଲୋକଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଏପିଡେମିକ୍ କଥା ହଉ, ବେରୋଜଗାର ବେକାରୀ ସମସ୍ୟା ହଉ, ଚାଷୀଙ୍କ କଥା ହଉ, ନାରୀଙ୍କ ପ୍ରତି ହେଉଥିବା ଅତ୍ୟାଚାରର କଥା ହଉ, ଯେକୌଣସି ରାଜ୍ୟରେ ଇସ୍ୟୁ ବର୍ତ୍ତମାନ ଚ୍ୟାଲେଞ୍ଜିଂ ଅଛି, ଦୁର୍ନୀତି, କରପସନ୍ ବି ହଉ, ସେସବୁ ଉପରେ ସରକାରଙ୍କର ବିରୋଧୀ ପକ୍ଷ ହିସାବରେ ଯେଉଁ ଭୂମିକା ରହିବା କଥା, ବିଜେଡ଼ି କରିବାର ଉଚିତ। ଯଦି କରିପାରିବେନି ବୋଲେ ବିଜେଡ଼ି ତାର ଅସ୍ତିତ୍ୱ ଧୀରେ ଧୀରେ ହରେଇବ।
ସାର୍, ସେକ୍ ହ୍ୟାଣ୍ଡ ରହୁଛି ବୋଲି ଟିକେ ବ୍ୟାକଫୁଟ୍ରେ ରହୁଛନ୍ତି ଆପଣ? ହ୍ୟାଣ୍ଡସେକ୍ ବା ସେକ୍ ହ୍ୟାଣ୍ଡ ରହୁଛି ବୋଲି?
ହ୍ୟାଣ୍ଡସେକ୍ ସେକେଣ୍ଡ କ'ଣ? ଏବେ ମୁଁ ଦେଖିଗଲି ନବୀନ ବାବୁକୁ, ସମ୍ମାନ ଦେବାଟା ବ୍ୟକ୍ତିଗତ ଭାବରେ। ଯେଉଁ କାଲି ଆମେ ଧର୍ମେନ୍ଦ୍ର ବାବୁଙ୍କର ବାପାଙ୍କର ବିୟୋଗ ହେଇଯାଇଥିଲା, ଆମେ ଯାଇଥିଲୁ। ଆମର ଓଡ଼ିଆ ହିସାବରେ, ଆମ ରାଜ୍ୟବାସୀ ହିସାବରେ ରିଲେସନ୍ ଅଛି, ତା ଛଡ଼ା ପ୍ରୋଟୋକଲ୍ ବି ଅଛି। ପ୍ରୋଟୋକଲ୍ ବି ଆମର ଗୋଟେ ପରମ୍ପରା ରହିବା କଥା, ପରସ୍ପର ସୁଖ ଦୁଃଖରେ ଠିଆ ହେବାର।
ବିରୋଧରେ ଥିଲେ କ'ଣ ହବ?
କିନ୍ତୁ ରାଜନୀତି କହୁଛି, ଯେଉଁଠି ବିରୋଧୀ ଦଳର କାମ, ମୁଁ ବିରୋଧୀ ଦଳର ସଭାପତି, ମୁଁ ବିରୋଧ କରିବି, ପ୍ରତ୍ୟେକ ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟର ବିରୋଧ କରିବି, ରାଜ୍ୟବାସୀଙ୍କ ପ୍ରତି ଅନ୍ୟାୟ ହେଉଥିବାର ବିରୋଧ ଜମେଇକି କରିବାକୁ ପଡ଼ିବ, ନହେଲେ ମୁଁ କାହିଁକି ସେଇଟା।